କଟକ ଜିଲ୍ଲା କଂଗ୍ରେସ ତରଫରୁ ମହାତ୍ମା ଗାନ୍ଧୀଙ୍କ 76ତମ ତିରୋଧାନ ଦିବସ ଅବସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। କଟକ ଜିଲ୍ଲା କଂଗ୍ରେସ ତରଫରୁ ମହାତ୍ମା ଗାନ୍ଧୀଙ୍କ 76ତମ ତିରୋଧାନ ଦିବସ ଅବସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କଟକ ଟାଉନ ହଲ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ ଅଲ୍ ଇଣ୍ଡିଆ କଂଗ୍ରେସ ତଥା ଓଡ଼ିଶା କଂଗ୍ରେସ ଦଳର ସହ ପ୍ରଭାରୀ ଶ୍ରୀ ଶାହନୱାଜ ଚୌଧୁରୀ। ଏଥିରେ ଜିଲ୍ଲା ସଭାପତି ମାନସ ଚୌଧୁରୀ ସହ ବହୁତ କଂଗ୍ରେସ କର୍ମୀ ଏହି ରକ୍ତଦାନ ଶିବିରରେ ଯୋଗ ଦେବା ସହ ବହୁ ଯୁବ ଛାତ୍ରଛାତ୍ରୀମାନେ ରକ୍ତଦାନ କରିଥିଲେ। ତେବେ ଏହି ଶିବିରରୁ 100 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରାଯିବ ବୋଲି କହିଛନ୍ତି ଜିଲ୍ଲା ଯୁବ କଂଗ୍ରେସ ସଭାପତି ବିପ୍ଳବ ଶିଳାଦିତ୍ୟ।
ପ୍ରତିବର୍ଷ ବିପ୍ଳବ ଶିଳାଦିତ୍ୟ ଓ ତାଙ୍କ ଗ୍ରୁପ୍ ମିଶିକି, ଟିମ୍ ମିଶିକି ପ୍ରତିବର୍ଷ ଏ ପ୍ରୋଗ୍ରାମ କରନ୍ତି। ଆଉ ଆପଣମାନଙ୍କ ସହଯୋଗ, ପବ୍ଲିକ ପିଲାଙ୍କର ସହଯୋଗ ଯୋଗୁଁ ନିଶ୍ଚିତ ଭାବରେ ଏଇଟା ଗୋଟେ ସକ୍ସେସଫୁଲ ପ୍ରୋଗ୍ରାମ ହୁଏ।
ନିଶ୍ଚିତ ଭାବରେ ଆମେ ତ ସମସ୍ତେ ଜାଣିଥିବେ ଆପଣମାନେ କି କଟକ ଜିଲ୍ଲା ଯୁବ କଂଗ୍ରେସ ଏବଂ ଛାତ୍ର କଂଗ୍ରେସ ଗାନ୍ଧିଜୀଙ୍କ ପୁଣ୍ୟତିଥି, ଜନ୍ମ ଜୟନ୍ତୀ ଏବଂ ଇନ୍ଦିରା ଗାନ୍ଧୀଙ୍କ ଶ୍ରାଦ୍ଧ ଦିବସରେ ସଦାବେଳେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଆସିଛି। ଏବଂ ଆ ମାଧ୍ୟମରେ ଆମେ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ କି ସମାଜରେ ବ୍ଲଡ଼ ସର୍ଟେଜ୍ ରହୁଛି ଅନେକ ମାତ୍ରାରେ ଯୁବକ ଏବଂ ଛାତ୍ରମାନଙ୍କୁ। ସେଥିପାଇଁ ଆମେ ଆହ୍ୱାନ କରୁ କି ଆସିକି ଏଇ ପୁଣ୍ୟତିଥି ବା ଏଇ ସବୁ ଦିବସ ଗୁଡ଼ାକରେ ଆସିକି ବ୍ଲଡ଼ ଦେଲେ ସୋସାଇଟି ପାଇଁ ଆହୁରି ଭଲ ହେବ।
बापू महात्मा गांधी जी के डेथ एनिवर्सरी है, आज हम उनको श्रद्धांजलि देते हैं। आज कटक यूथ कांग्रेस ने जो है वो ब्लड डोनेशन कैंप आज यहाँ पे ऑर्गेनाइज़ किया है। हमारे डिस्ट्रिक्ट यूथ कांग्रेस प्रेसिडेंट विप्लव जी और उनकी टीम ने, इनको बधाई है कि ये मानव सेवा का सबसे बड़ा काम है कि आप ब्लड डोनेट करें और ये एक सिलसिला जो इन्होंने कायम रखा है, जो कांग्रेस पार्टी की नींव भी है और जो नीयत है कि लोगों की सेवा करनी है, इससे मुझे लगता है इस ब्लड डोनेशन कैंप से बहुत लोगों को फ़ायदा होगा।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।